ହାଇ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ପାଇଁ ଭଲରେ ରୁହନ୍ତୁ। ମୁଁ ଏବେ ଜଷ୍ଟ ପଖାଳଟା ବାଡ଼େଇ ଦେଇ ଆସିଛି, ପୁରା ଚାଙ୍ଗା ଅଛି। ଭିଡ଼ିଓ ମଧ୍ୟ ପୁରା ନଙ୍ଗା ହେବ ଆଜି। ଡେରି କରିବାନି, ସୁଲସୁଲ କରି ଷ୍ଟାର୍ଟ କରିଦେବା। ଆଜି ଆମେ କଥା ହେବା ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ, କାହିଁକି ନା ଏଇ କିଛି ଦିନ ହେବ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଚର୍ଚ୍ଚାରେ ଅଛି। ଆଉ ଆମେ ଆଜି ଚର୍ଚ୍ଚିତ ଟପିକ୍ ଉପରକୁ କଥା ହେବା। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ବିଷୟରେ କିଛି କହିବି ବୋଧେ? ନା ନା, ଆରେ ଭାଇ ଭାଇ ଭାଇରେ, ସେମାନଙ୍କ ମଝିରେ ମୁଁ କାହିଁକି ଷଣ୍ଢ ପୁରେଇବି? କଣ୍ଟ୍ରୋଭର୍ସି କରିବା। ସେମାନେ ହେଉଛନ୍ତି ଏମ୍ପି ଲୋକ, ଧରିକି ବାଡ଼େଇବେ, ପଛ ଲାଲ କରିଦେବେ। ହେଲା, ଆମେ ସିଆଡ଼କୁ ଯିବାନି। କେଜାଣି କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲଭ୍କୁ ବହୁତ ସମ୍ମାନ ଦିଆଯାଏ। ମଝିରେ ଗୋଟେ ଫିଲ୍ମ ଆସିଥିଲା, ଧୀରେ ଧୀରେ ପ୍ରେମ ହେଲା। ମୁଁ କହିଲି ଭାଗ୍ୟ ଭଲ ଜୁହୁରେ ହେଇନାହିଁ, ନହେଲେ ବନ୍ଧ ବାଡ଼ ସବୁ ଭାଙ୍ଗି ଦେଇଥାନ୍ତ। ମଝିରେ ଗୋଟେ ଫିଲ୍ମ ଆସିଥିଲା, ପ୍ରେମରେ ରଖିବି 100ରୁ 100। ମୁଁ କହିଲି, ତୁ ଯେଉଁ ମ୍ୟାଥମେଟିକ୍ସରେ 7 ରଖିଥିଲୁ, ସେ କଥା ତ କାହିଁ କହୁନୁ? ପ୍ରେମଟା ଖାଲି ହାଲକା ଥିଲା ବୋଲି ତୁ 100ରୁ 100 ବାଡ଼େଇ ଦେଲୁ, କିନ୍ତୁ ଆଉ କେଉଁଥିରେ ତୁ ତ ପାରିବୁନି। ଆଉ ତୋ ମିଟର ପୁରା ତଳକୁ ହେଇଯାଇଛି ଜାଣିଛି। ରେ ଭାଇ, ମଝିରେ ଗୋଟେ ଫିଲ୍ମ ଆସିଥିଲା, ପ୍ରେମରେ ରଖିଛି 100ରୁ 100। ଡାଇରେକ୍ଟ ରାତି ଅଧରେ ମୋ ଗର୍ଲଫ୍ରେଣ୍ଡ ମୋତେ କଲ୍ କରିକି କହୁଛି, ବାବୁସାନ ତା ଗର୍ଲଫ୍ରେଣ୍ଡକୁ 100ରୁ 100 ଭଲ ପାଉଛି, ତମେ ମୋତେ କେତେ ଭଲ ପାଉଛ କୁହ। ମୁଁ ସେଇଠି ମୋ ଗର୍ଲଫ୍ରେଣ୍ଡକୁ କହିଲି, ଆରେ ଦେଖ ଡାର୍ଲିଂ, ମୁଁ ହେଉଛି ଗୋଟେ ଦୁର୍ବଳିଆ ଲୋକ, ଏତେ ହାଇ ଲେବୁଲର ଭୋଲ୍ଟେଜ୍ କ'ଣ ମୁଁ ଦେଇପାରିବି? ତମେ ଯଦି କହିବ ଅତି କଷ୍ଟ ମଷ୍ଟରେ 100ରୁ 10 20 ଯାଏ ପେଟେଇ ପେଟେଇ ପଳେଇବି। ଆଉ ଗୋଟେ ଫିଲ୍ମ ଥିଲା ପ୍ରେମ ରୋଗୀ। ଇରେ ଭାଇ, ପ୍ରେମ ତ ପ୍ରେମ, ରୋଗୀ କ'ଣ? ତମେ ଡାଇରେକ୍ଟ କହୁନ ଏଡ୍ସ ରୋଗୀ। ବୁଲାଇ ବକେଇକି ଏଠି ଧନ୍ଦା ଲଗେଇଛ ଆଉ ଆମେ ଯେମିତି ଜାଣିପାରିବୁନି। ନାଇଁ ନାଇଁ, ଏଟା ଏଡ୍ସ ରୋଗୀ ନୁହେଁ, ଏଟା ପ୍ରେମ ରୋଗୀ। ଆରେ ଭାରି କନଫ୍ୟୁଜନ୍। ଡାଇରେକ୍ଟ ଗଲି ଫିଲ୍ମ ହଲ୍କୁ, ଫିଲ୍ମ ଦେଖିଲି ଆଉ ଦେଖିଲା ବେଳକୁ ସତରେ ଏଡ୍ସ ରୋଗୀ ନୁହେଁ, ଏଟା ପ୍ରେମ ରୋଗୀ। ଆଉ ଗୋଟେ ଫିଲ୍ମ ଥିଲା ହାତ ଧରି ଚାଲୁଥା। ମୁଁ ସେଇଠୁ କହିଲି, ଗୋଡ଼ ଧରି କ'ଣ ଚାଲି ହବନି? ଆଁ? ଆଉ ଗୋଟେ ଫିଲ୍ମ ଥିଲା ଗୁଲାପି ଗୁଲାପି। ଇରେ ଭାଇ, ଫିଲ୍ମ ନା ରଙ୍ଗ ଦୋକାନ? ଆଉ ଗୋଟେ ଫିଲ୍ମ ଥିଲା ତୋର ଦିନକୁ ମୋର ଦିନେ, ତାର ଦିନକୁ ତୋର ଦିନକୁ ତା ପରଦିନ ତୋର। ଆଉ ତମେ ଏକାଥରକେ ଡାଇରେକ୍ଟ ଫିକ୍ସ କରି କୁହ କାହାର କହୁଛି। ସେ କହୁଛି ମୁଁ ପା ପ୍ରଡ୍ୟୁସର। ଆଉ ଗୋଟେ ଫିଲ୍ମ ଥିଲା ପାଗଳ କରିଛି ପାଉଁଜି ତୋର। ଆରେ ପାଉଁଜିଟା ପାଗଳ କରିଦେଉଛି, ତାହେଲେ ଲିପଷ୍ଟିକ୍ ଆଉ ମେକଅପ୍ ବକ୍ସ ଦେଖିଲେ ତମର ପୁରା ହାର୍ଟ ଆଟାକ୍ ହେଇଯିବ। ଆଉ ଗୋଟେ ଫିଲ୍ମ ଥିଲା ନେଇଯାରେ ମେଘ ମତେ। ଆରେ ମେଘଟା ତମକୁ କ'ଣ ନେଇଯିବ କନି? ସେ କ'ଣ ତମର ମଉସା ପୁଅ ଭାଇ ବାଲିଯାତ୍ରା ବୁଲେଇ ନବ? ଧ୍ୟାନ କରିକି ଜଣାପଡ଼େ ଯେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟୋକାମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ଯେମିତିକି ବହୁତ ଦିନ ତଳେ ସୁପରହିଟ୍ ଫିଲ୍ମ ଆସିଥିଲା ଡାହା ବାଳୁଙ୍ଗା। ତାପରେ ଆଉ ଗୋଟେ ଫିଲ୍ମ ଆସିଥିଲା ଦଣ୍ଡା ବାଳୁଙ୍ଗା। ତାପରେ ଆଉ ଗୋଟେ ସୁପରହିଟ୍ ଫିଲ୍ମ ଆସିଥିଲା ରଙ୍ଗିଲା ଟୁକା। ମୋର ସବୁ ପ୍ରଡ୍ୟୁସରମାନଙ୍କୁ ଗୋଟିଏ ସ୍ପେଶାଲ ରିକ୍ୱେଷ୍ଟ, ଯଦି କେବେ ତମେ ଗଲୁଆ ଟୁକା ଆଉ ମାଡ଼ୁଆ ଟୁକା ଆଉ ଡହରା ଟୁକାର ଫିଲ୍ମ ପାଇଁ ପ୍ଲାନିଂ କରିବ, ତାହେଲେ ମୋତେ ଟିକେ ଜଣେଇବ। 100 ପରଫର୍ମାନ୍ସ ଦେବି ଆଉ ପୁରା ପାଗଳ କରିଦେବି। ଆଉ ଗୋଟେ ଫିଲ୍ମ ଆସିଥିଲା ମଝିରେ, ଟୁକାଟା ଫସିଗଲା। ଅବଭିୟସଲି ଟୁକାମାନେ ହିଁ ଫସିଥାନ୍ତି, କାହିଁକିନା ସେମାନେ ଅତି ରିସ୍କଫୁଲ୍ ହେଇକି କାମ କରିଥାନ୍ତି। ଆଉ ରାତି ଅଧରେ ପ୍ରେମିକାର ଘରେ ପଶିକି, ଘରେ ଧରା ପଡ଼ିକି, ନଡ଼ିଆ ଗଛରେ ବାନ୍ଧିକି ପିଟା ଖାଇକି, ଏମିତି ରିସ୍କ କ'ଣ ଝିଅମାନେ ତମେ ଫାଇଦା ଉଠେଇ ପାରିବ? ଅବଭିୟସଲି ଯିଏ ଧରା ପଡ଼ିବ ସିଏ ବି ରିସ୍କ ନେଇଥିବ। ହେଲା, ଡରକେ ଆଗେ ଜିତ୍। ଆମ ଇଣ୍ଡଷ୍ଟ୍ରିରେ ନାରୀମାନଙ୍କୁ କମ୍ ପ୍ରାଧାନ୍ୟ ଦିଆଯାଇଥାଏ ବୋଲି ମୋତେ ଲାଗେ। ଆଉ ବହୁତ ଦିନ ତଳରେ ଆସିଥିଲା ଗୋଟେ ଫିଲ୍ମ ସୁପରହିଟ୍, ନାରୀ ନୁହେଁ ନାରାୟଣୀ। ଆଉ ଗୋଟେ ସୁପରହିଟ୍ ଫିଲ୍ମ ଆସିଥିଲା ନାରୀ ଆଖିରେ ନିଆଁ। ଇରେ ଭାଇ, ତା ଆଖିରେ ନିଆଁ ଫିଆଁ ପୁରେଇ ଦେବ, ତା ଡୁଳା ଫୁଳା ଆଉ ରହିବ? ପୁରା ନଷ୍ଟ ହେଇଯିବ। ନା ରେ ଭାଇ, ଆମେ କ'ଣ କରିବୁ? ପ୍ରଡ୍ୟୁସର ତାର ପଇସା ପତ୍ର ଖର୍ଚ୍ଚ କରୁଛି, ସେ ଯଦି କହିବ ନିଆଁ ପୁରେଇବା ପାଇଁ, ଆମେ ମଧ୍ୟ ଆଖିରେ ନିଆଁ ଫିଆଁ ସବୁ ପୁରେଇ ଦେବୁ। ଏବେ କିନ୍ତୁ ସେ ଯୁଗ ଆଉ ନାହିଁ। ଏବେ ନାରୀମାନଙ୍କୁ ବହୁତ ଗୁରୁତ୍ୱ ଦିଆହେଲାଣି।
ଯେମିତିକି SP Sagarika ଆଉ ଚାମ୍ପିୟନ ଭଳିଆ ଭଲ ଭଲ ମୁଭି ଆସିଲାଣି, ଯେଉଁ ମୁଭି ଗୁଡ଼ାକ ଆବଶ୍ୟକ ସୁସ୍ଥ ସମାଜ ପାଇଁ ମୋତେ ଲାଗେ। ସାଙ୍ଗମାନେ, କହିଲେ ତ କଥା ସରିବନି, ଆହୁରି ବାକି ଅଛି। ମଙ୍ଗଳବାର ଖଇରା ହାଟବାରିରେ ଦେଖାହେଲେ ମୁଁ ସମସ୍ତଙ୍କୁ ଏତେ ଲମ୍ବା ଏତେ ଲମ୍ବା ପୁରା ବୁଝେଇ ବୁଝେଇ ଆହୁରି କହିଦେବି। ହେଲା, ରହିଲି।